ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ମୋଦି। କହିଲେ, ସମ୍ବଲପୁର ପାଲଟିବ ନୂଆ ଶିକ୍ଷା ହବ୍। ଏଲ୍ପିଜି କନେକ୍ସନରେ ମ୍ୟାନେଜମେଣ୍ଟ ସଫଳତାର ଉଦାହରଣ ଦେଇ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। 2022 ସୁଦ୍ଧା ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଲକ୍ଷ୍ୟ। ପାଲଲହଡ଼ାରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଥାନାକୁ ପଶିଗଲା ଯୁବକ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ପ୍ରେମ ବ୍ୟାପାରରୁ ଆତ୍ମଦାହ ଉଦ୍ୟମ ସନ୍ଦେହ, ତନାଘନା ଜାରି। ଦେଶବ୍ୟାପୀ କରୋନା ଟିକାକରଣର ଡ୍ରାଏ ରନ୍। ଦିଲ୍ଲୀରେ ଅନୁଧ୍ୟାନ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସମସ୍ତଙ୍କୁ ଦିଆଯିବ ମାଗଣା ଟିକା। ଏଣେ କ୍ୟାପିଟାଲ ହସ୍ପିଟାଲ ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିହର୍ସାଲ। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦରେ ଚୀନକୁ ଚେକ୍ ଦେବାକୁ ତୟାରୀ। ଡ୍ରାଗନ ସେନାର ଗତିବିଧି ଏବଂ ସବୁ ଚାଲ ଜାଣିବାକୁ ହ୍ରଦରେ ଦିନରାତି ପଇଁତରା ମାରିବେ ଭାରତୀୟ ସେନା। 65 କୋଟି ଟଙ୍କା ବ୍ୟୟରେ 12ଟି ହାଇ ପରଫର୍ମାନ୍ସ ବୋଟ୍ କିଣିବାକୁ ନିଷ୍ପତ୍ତି। ଜାନୁଆରୀ 12ରୁ ଝାରସୁଗୁଡ଼ାରୁ ଉଡ଼ିବ ସ୍ପାଇସ୍ ଜେଟ୍। ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସୂଚନା। ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ସିଧା ଉଡ଼ିବ ଫ୍ଲାଇଟ୍। ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ପ୍ରଗତି ଦିଗରେ ହେବ ସହାୟକ। କାଲିଠୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଦିନକୁ 15ରୁ 17 ହଜାର ଭକ୍ତଙ୍କ ଦର୍ଶନ ଲାଗି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ନୂଆବର୍ଷ ଗହଳି ଦୃଷ୍ଟିରୁ ଆଜି ଦ୍ୱିତୀୟ ଦିନ ପାଇଁ ଦର୍ଶନାର୍ଥୀଙ୍କ ଲାଗି ବନ୍ଦ ରହିଛି ବଡ଼ଦେଉଳ। ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଶ୍ରେଷ୍ଠ ସାଂସଦ ବିବେଚିତ। ଏସିଆ ପୋଷ୍ଟ ଏବଂ ଫେମ୍ ଇଣ୍ଡିଆର ସର୍ଭେରେ ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଘୋଷଣା ପରେ ଶୁଭେଚ୍ଛାର ସୁଅ। ଅପରାଜିତା କହିଲେ, ଅଧିକ କାମ କରିବାକୁ ପ୍ରେରଣା ଯୋଗାଇବ ଏହି ସମ୍ମାନ। ଏବଂ ବିଶ୍ୱ ଦେଖିବ କଳାହାଣ୍ଡିର ବଜାସଲ ନୃତ୍ୟ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ଉତ୍ସବରେ ପ୍ରଦର୍ଶନ ହେବ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକପ୍ରିୟ ନୃତ୍ୟ। ଅଭ୍ୟାସ ପାଇଁ କାଲି ଦିଲ୍ଲୀ ଅଭିମୁଖେ ଯିବେ ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍।